ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ମନ୍ଦିର ଭିତରେ ଥିବା ଦାନହୁଣ୍ଡିକୁ ଲୁଟିନେଲେ ଦୁର୍ବୃତ୍ତ। ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କିଚକେଶ୍ୱରୀ। ଭଞ୍ଜ ମାଟିରେ ଦୀର୍ଘ ବର୍ଷ ଧରି ରାଜା ମହାରାଜା ଅମଳରୁ ପୂଜା ପାଇ ଆସୁଛନ୍ତି ମା କିଚକେଶ୍ୱରୀ। ଓଡ଼ିଶାର ଏହି 1200 ବର୍ଷ ସର୍ବପୁରାତନ ଖିଚିଂ ମନ୍ଦିରକୁ ଦେଶ ବିଦେଶରୁ ପର୍ଯ୍ୟଟକ ଓ ଭକ୍ତଙ୍କ ସୁଅ ଛୁଟିଥାଏ। ଖିଚିଂ ମନ୍ଦିରଟି ବିଶ୍ୱରେ ଏକମାତ୍ର ମନ୍ଦିର, ଯାହାକି ସମ୍ପୂର୍ଣ୍ଣ କଳା ମୁଗୁନି ପଥରରେ ନିର୍ମାଣ କରାଯାଇଛି। ଏହି ମନ୍ଦିରଟି 1920ରୁ 1926 ଖ୍ରୀଷ୍ଟାବ୍ଦ ମଧ୍ୟରେ ସ୍ଥାପନ କରାଯାଇଥିବାର ସରକାରୀ ତଥ୍ୟ ଘୋଷଣା କରାଯାଇଛି। ବର୍ଷ ତମାମ ଭକ୍ତ ଓ ପର୍ଯ୍ୟଟକଙ୍କ ଭିଡ଼ ଜମି ରହିଥାଏ ଏହି ସ୍ଥାନରେ। ଖିଚିଂ ମନ୍ଦିରକୁ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ବିହାର, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗରୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥିବାର ଦେଖିବାକୁ ମିଳେ। ତତ୍ସହିତ ମା କିଚକେଶ୍ୱରୀ ଠାକୁରାଣୀଙ୍କୁ ଦର୍ଶନ କରିବା ପାଇଁ ବିଦେଶରୁ ମଧ୍ୟ ବହୁ ଭକ୍ତଙ୍କ ସୁଅ ଛୁଟିଥାଏ। ତେବେ ଏହି ମନ୍ଦିରରେ କିଛି ମାସ ପୂର୍ବରୁ ମନ୍ଦିର ଭିତରେ ଥିବା ଦାନହୁଣ୍ଡିରୁ ଦୁର୍ବୃତ୍ତମାନେ ଚୋରି ଉଦ୍ୟମ କରି ବିଫଳ ହୋଇଥିଲେ। କିନ୍ତୁ ଗତକାଲି ରାତିରେ ପୋଲିସକୁ ଚକମା ଦେଇ ଖୋଲାଖୋଲି ଭାବରେ ଚ୍ୟାଲେଞ୍ଜ କରି ଲୁଟିବାରେ ସଫଳ ହୋଇଛନ୍ତି ଏହି ଦୁର୍ବୃତ୍ତମାନେ। ଏ ବିଷୟରେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏହାର ତଦନ୍ତ ଜାରି ରଖିଥିବା ବେଳେ ଏଠାରେ ରାତ୍ର ଜଗୁଆଳ ଓ ସିସିଟିଭି କ୍ୟାମେରା ଥିଲେ ମଧ୍ୟ କିଭଳି ଭାବରେ ବାରମ୍ବାର ଚୋରି ହେଉଛି, ତାହା ଏକ ଚିନ୍ତାଜନକ ବିଷୟ ଏବଂ ପ୍ରଶ୍ନବାଚୀ। ଏହି ଅଞ୍ଚଳରେ କେବଳ ମନ୍ଦିର ନୁହେଁ, ବିଭିନ୍ନ ଜାଗାରେ ଦୁର୍ବୃତ୍ତମାନେ ଚୋରି ଡକାୟତି କରିବାରେ ସଫଳ ହେଉଛନ୍ତି, ଯାହାକୁ ନେଇ ଅଞ୍ଚଳବାସୀ କହିବା ଅନୁଯାୟୀ ଏଠାରେ ପୋଲିସ ଠିକ୍ ଭାବରେ ପେଟ୍ରୋଲିଂ କରୁନଥିବାରୁ ଏଭଳି ପରିସ୍ଥିତି ଘଟୁଛି, ବାରମ୍ବାର ଘଟୁଛି। ଆଗକୁ ପୋଲିସ ପକ୍ଷରୁ ରାତ୍ରି ପେଟ୍ରୋଲିଂକୁ କଡ଼ାକଡ଼ି କରାଯିବାକୁ ବିଭିନ୍ନ ମହଲରୁ ଦାବି କରାଯାଇଛି।